ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ରେଳବାଇ ଉପରେ, ମାନେ ରେଲୱେ ଷ୍ଟେସନରେ ଏବେ କ'ଣ ନୂଆ ରୁଲ୍ ଲାଗିବାକୁ ଯାଉଛି, କାହିଁକି ଲାଗିବାକୁ ଯାଉଛି, କେବେଠୁ ଲାଗିବାକୁ ଯାଉଛି ଓ କେଉଁ କେଉଁ ଜାଗାରେ ଲାଗିବାକୁ ଯାଉଛି, ଯାହା ବି ଅପଡେଟ୍ ଆସିଛି ଏଇ ନ୍ୟୁଜ୍କୁ ନେଇକି ଆମେ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ତାପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ନୂଆ ଟ୍ରେଣ୍ଡିଂ ଭିଡ଼ିଓଜର ଅପଡେଟ୍ ମିଳିଯିବ ଆପଣଙ୍କର ଫୋନ୍ର ନୋଟିଫିକେସନ୍ ଥ୍ରୁରେ ପ୍ରତିଦିନ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ଯଦି ଆପଣ ଅଲଗା କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲରେ ଅଲଗା ଭିଡ଼ିଓଜ ମଧ୍ୟ ଦେଖିପାରିବେ। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ ବହୁତ ଭିଡ଼ିଓର। ତା ସହିତ ଆପଣମାନଙ୍କୁ ମିଳିପାରିବ ଆମ ଚ୍ୟାନେଲର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍। ତ ଯଦି ଆପଣ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି ଆମ ସହିତ ସୋସିଆଲ ମିଡ଼ିଆ ଥ୍ରୁରେ, ତାହେଲେ ମଧ୍ୟ ରହିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ବନ୍ଧୁ, ନୂଆ ବର୍ଷରୁ ଆସିଯାଇଛି ରେଲୱେର ନୂଆ ନିୟମ। ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ରେଳ ଷ୍ଟେସନରେ ମଧ୍ୟ ବିମାନ ବନ୍ଦର ଭଳି ସିକ୍ୟୁରିଟି ଚେକିଂର ବ୍ୟବସ୍ଥା କରିବାକୁ ଯାଉଛି ଭାରତୀୟ ରେଳ ବିଭାଗ। ନୂଆ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ବିମାନ ବନ୍ଦର ଭଳି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଯଦି ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ଯାତ୍ରୀ ପ୍ଲାଟଫର୍ମ ମଧ୍ୟକୁ ନ ଯାଇଥାନ୍ତି, ତେବେ ତାଙ୍କୁ ପ୍ରବେଶର ଅନୁମତି ଦିଆଯିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଯାତ୍ରୀମାନଙ୍କୁ 15ରୁ 20 ମିନିଟ୍ ପୂର୍ବରୁ ପହଞ୍ଚିବାକୁ କୁହାଯାଉଛି। ତେବେ ଏହା ନୂଆ ବ୍ୟବସ୍ଥା ଦେଶରେ ପ୍ରାୟ ସମସ୍ତ ରେଲୱେ ଷ୍ଟେସନରେ ଲାଗୁ କରାଯାଇନାହିଁ। ତ ରେଲୱେର ସୁରକ୍ଷା ବଳ ମହାନିର୍ଦ୍ଦେଶକ ଅରୁଣ କୁମାରଙ୍କର କହିବା ଅନୁସାରେ, କୁମ୍ଭମେଳାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଏହି ଯୋଜନା ଚଳିତ ମାସ ଆଲାହାବାଦ ରେଲୱେ ଷ୍ଟେସନରେ ଆରମ୍ଭ କରାଯାଇଛି। ଏହାଛଡ଼ା କର୍ଣ୍ଣାଟକର ହୁବଳି ଷ୍ଟେସନରେ ମଧ୍ୟ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। କେବଳ ଏଇ ଦୁଇଟି ଷ୍ଟେସନ ନୁହେଁ, ପରବର୍ତ୍ତୀ ସମୟରେ ଦେଶରେ 202ଟି ଷ୍ଟେସନରେ ଏହି ବ୍ୟବସ୍ଥା ଲାଗୁ କରାଯିବା ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତ ଏଇ ନୂଆ ବ୍ୟବସ୍ଥା ଦ୍ୱାରା ପୁରା ରେଲୱେ ଷ୍ଟେସନକୁ ସିଲ୍ କରିଦିଆଯିବ। ଏହାଦ୍ୱାରା ରେଲୱେ ଷ୍ଟେସନକୁ ପୁରା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। କିଛି ଆବଶ୍ୟକୀୟ ଦ୍ୱାରକୁ ଛାଡ଼ି ରେଲୱେ ଷ୍ଟେସନରେ ଥିବା ଅନ୍ୟ ଦ୍ୱାରକୁ ସ୍ଥାୟୀ କବାଟ ନିର୍ମାଣ କରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏପରିକି କିଛି ଦ୍ୱାରରେ IPF ଯବାନମାନେ ମଧ୍ୟ ମୁତୟନ କରାଯିବେ। ତ ଅରୁଣ କୁମାରଙ୍କର କହିବା ଅନୁସାରେ, ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ହଠାତ୍ ଯାତ୍ରୀଙ୍କର ଯାଞ୍ଚ କରାଯିବ। ତେବେ ବିମାନ ବନ୍ଦରରେ ଏଭଳି ଏକ ଘଣ୍ଟା ପୂର୍ବରୁ ଆସିବା ଆବଶ୍ୟକତା ନାହିଁ, ବରଂ ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ଯାତ୍ରୀମାନେ ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇପାରିବେ। ଏହାଦ୍ୱାରା ଯାତ୍ରୀମାନଙ୍କର ସୁରକ୍ଷା ନିଶ୍ଚିତ କରାଯାଇପାରିବ। ତ ଏଇସବୁ ଜିନିଷ ଏଇଥିପାଇଁ ମଧ୍ୟ କରାଯାଉଛି, ଆମକୁ ଯାହା ଲାଗୁଛି କି ଏବେ ତ ଆପଣ ଦେଖୁଥିବେ କେମିତି ପୋଲିସ ମାନେ ମୁତୟନ ହେଇଛନ୍ତି ଦେଶର ବହୁତ ସାରା ରେଲୱେ ଷ୍ଟେସନରେ। ଆପଣ ନିଜ ଆଖପାଖର ରେଲୱେ ଷ୍ଟେସନରେ ମଧ୍ୟ ଦେଖିପାରୁଥିବେ, କାରଣ ରେଲୱେ ଷ୍ଟେସନର ଦ୍ୱାର ଦେଇ, ମାନେ ରେଲୱେ ଷ୍ଟେସନ ଗୁଡ଼ିକ ଠାରେ ମଧ୍ୟ ବହୁତ ସାରା ଆପଣଙ୍କର ଅନୈତିକ ଅପରାଧିକ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାଫଳରେ ଦେଶର କ୍ରାଇମର ରେଟ୍ ବଢ଼ି ଚାଲିଛି। ତ ଏଇ ଜିନିଷକୁ ଦୂର କରିବା ପାଇଁ, ଏଇ ଯେଉଁ ଅସୁବିଧା ରହୁଛି ତାକୁ ସମ୍ମୁଖୀନ କରିକି କିଛି ନୂଆ ଚେଞ୍ଜ ଆଣିବା ପାଇଁ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ତାକୁ ଆମେ ସମସ୍ତେ ଏନକରେଜ କରିବା କଥା। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କୁ ଷ୍ଟେପ୍ ଭଲ ଲାଗୁଛି, ତାହେଲେ ଭୁଲନ୍ତୁ ନାହିଁ ଗୁଡ୍ ତଳେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବା ପାଇଁ। ଏବଂ ଯଦି ଭଲ ଲାଗୁଛି, ଡେଫିନେଟଲି ଆଟଲିଷ୍ଟ ଗୋଟେ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଏଭଳିଆ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆହୁରି ନେଇ ଆସିପାରିବୁ ଆମ ଚ୍ୟାନେଲ ଥ୍ରୁରେ। ତ ମୁଁ ଆଶା କରୁଛି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏ ଭିଡ଼ିଓକୁ ନିଜ ଫ୍ୟାମିଲି, ନିଜ ସାଙ୍ଗମାନଙ୍କର, ଯେଉଁମାନେ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ସେୟାର କରିବେ, ତାଙ୍କୁ ଏ ଅପଡେଟ୍ ନିଶ୍ଚିତ ଭାବରେ ଦେବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି କଥା ହେବା ନୂଆ ଭିଡ଼ିଓରେ। ବଟ୍ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।